ମାଲକାନଗିରି ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ସରକାରୀ ସ୍ୱାସ୍ଥ୍ୟସେବାକୁ ସୁଦୃଢ଼ କରିବା ପାଇଁ ମୋଟୁରେ ଥିବା ଆମ୍ବୁଲାନ୍ସକୁ କଇଁଗଟା ହସ୍ପିଟାଲରୁ ସ୍ଥାନାନ୍ତର କରିବାକୁ ଦାବି ଜୋର ଧରିଛି, ଯାହାଦ୍ୱାରା ପ୍ରାୟ 60 କିଲୋମିଟର ପରିଧିର ହଜାର ହଜାର ଲୋକ ଉପକୃତ ହୋଇପାରିବେ। ସୂଚନା ଅନୁସାରେ, ମୋଟୁ ସୀମାନ୍ତ ଅଞ୍ଚଳରେ ଲୋକ ପ୍ରାଥମିକ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲ ଉପରେ ନିର୍ଭର କରୁଥିଲେ। ଗୁରୁତର ସ୍ଥିତିରେ ସେମାନଙ୍କୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ଚିନ୍ତରୁ, କୋଣ୍ଟା, ଭଦ୍ରାଚଲମ, କଖମ ଓ ହାଇଦ୍ରାବାଦ ଭଳି ସହରକୁ ଯିବାକୁ ପଡ଼ିଥାଏ। ଏହି କାରଣରୁ ମୋଟୁରେ ଥିବା ସରକାର ଆମ୍ବୁଲାନ୍ସରେ ବ୍ୟବହାର ପ୍ରାୟତଃ ହେଉନାହିଁ ଏବଂ ଗାଡ଼ିଟି ଦୀର୍ଘ ସମୟ ଧରି ହସ୍ପିଟାଲ ପରିସରରେ ଅଚଳ ହୋଇ ପଡ଼ି ରହିଛି। ଏହାଦ୍ୱାରା ଏପଟେ ସରକାରୀ ସମ୍ପତ୍ତି ନଷ୍ଟ ହେଉଥିବା ବେଳେ ଅନ୍ୟପଟେ ସୀମାନ୍ତବାସୀ ଉପଯୁକ୍ତ ସେବାରୁ ବଞ୍ଚିତ ହେଉଛନ୍ତି।
ଦେଖନ୍ତୁ, ସରକାରକୁ ଆମେ କହିବାକୁ ଚାହେଁ ଯେ ଏଇଟା ଆମର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ବର୍ଡର ମୋଟୁ ଗାଁଟା। ହେଲେ ଏଇ ଜାଗାରେ ବଡ଼ ବଡ଼ ସିରିୟସ୍ ରୋଗୀ ପେସେଣ୍ଟ ମାନେ ଆସୁଛନ୍ତି। ଏଇଠୁ ଆମର ମାଲକାନଗିରି ଏତେ ଟ୍ରିଟମେଣ୍ଟ ପାଇଁ ଆମେ ଯାଇପାରୁନୁ। ତେଣୁକରି ଆମକୁ ଯଦି ଆମ୍ବୁଲାନ୍ସଟା ଆନ୍ଧ୍ରା, ଛତିଶଗଡ଼ ଟିକେ ପଠାଇବେ ସରକାର, ହେଲେ ଆମେ ବହୁତ ଉପକାର ହେବୁ। ତେଣୁକରି ମୁଁ ସରକାରକୁ ଦାବି କରୁଛୁ ଯେ ଆମ୍ବୁଲାନ୍ସଟା ଯେମିତି ଆମର ବାହାର ରାଜ୍ୟକୁ ଯାଇପାରିବ, ସେ ବ୍ୟବସ୍ଥାଟା କରିଦେଲେ ଆମେ।
ସ୍ଥାନୀୟ ବାସିନ୍ଦାଙ୍କ ମତରେ, ଯଦି ଏହି ଆମ୍ବୁଲାନ୍ସକୁ କଇଁଗଣ୍ଡା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଏ, ତେବେ ମୋଟୁ ସମେତ ପାର୍ଶ୍ୱବର୍ତ୍ତୀ ପ୍ରାୟ 30 କିଲୋମିଟର ଅଞ୍ଚଳକୁ ଜରୁରୀକାଳୀନ ସେବା ମିଳିପାରିବ। ଏହି ପଦକ୍ଷେପ ଦ୍ୱାରା ଗୁରୁତର ରୋଗୀଙ୍କୁ ଖୁବ୍ ଶୀଘ୍ର ହସ୍ପିଟାଲରେ ପହଞ୍ଚାଯାଇପାରିବ ଏବଂ ସରକାରୀ ଗାଡ଼ିରେ ମଧ୍ୟ ସଠିକ୍ ଉପଯୋଗ ହୋଇପାରିବ।
ମୋଟୁ ଗାଁର ବାସିନ୍ଦା। ଏଠୁ ମାଲକାନଗିରି ଆମର ବହୁତ ଦୂର, 100 କିଲୋମିଟର ପଡ଼ିଯାଉଛି ମେଡ଼ିକାଲ ଯିବା ପାଇଁ। ଓ ପାଖରେ ଭଲ ମେଡ଼ିକାଲ ବି ନାହିଁ। ବାହାର ରାଜ୍ୟ ଭଦ୍ରାଚଲମ ହେଲେ ବଡ଼ ବଡ଼ ମେଡ଼ିକାଲ ଅଛି, ସେଠି ଯିବା ପାଇଁ ଆମକୁ ଆମ୍ବୁଲାନ୍ସ ସେବା ନାହିଁ। ଓଡ଼ିଶା ସରକାର ଅନୁରୋଧ କରୁଛି, ବାହାର ରାଜ୍ୟକୁ ଆମ୍ବୁଲାନ୍ସ ସେବା ଟିକେ ଯୋଗାଇ ଦେଲେ ଭଲ ହେବ।
ତେଣୁ ସୀମାନ୍ତ ଅଞ୍ଚଳରେ ବାସ୍ତବ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ଆମ୍ବୁଲାନ୍ସର ଅବସ୍ଥାପନକୁ ପୁନଃ ସମୀକ୍ଷା କରୁ ଏବଂ ଏହାକୁ କଇଁକଟାରେ ମୁତୟନ କରିବା ପାଇଁ ଅଞ୍ଚଳବାସୀ ପ୍ରଶାସନ ନିକଟରେ ଦୃଢ଼ ଦାବି କରିଛନ୍ତି।